ମାଡ଼ି ଆସୁଛି ଆଉ ଏକ ବିପଦ। ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି ଧୂମକେତୁ ଶ୍ୱାନ୍। ମେ 27ରେ ଏହାର ପୃଥିବୀର ନିକଟବର୍ତ୍ତୀ ହେବ। ଆକାଶରେ ରଙ୍ଗ ପାଲଟିଯିବ ହଳଦିଆ। ସେ ସମୟରେ ଏହାକୁ ଭୋର ସମୟରେ ଖାଲି ଆଖିରେ ଦେଖିହେବ ବୋଲି ନାସା ସୂଚନା ଦେଇଛି। ସୂର୍ଯ୍ୟଠାରୁ ଏହା ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଶ୍ୱାନ୍ ଧୂମକେତୁ ସମ୍ପର୍କରେ ନାସା ସୂଚନା ଦେଇଛି। ସାଧାରଣ ଧୂମକେତୁର ପଛରେ ଥିବା ପଦାର୍ଥ ଉପରେ ସୂର୍ଯ୍ୟାଲୋକ ପଡ଼ିବାରୁ ସେସବୁ ଚମକି ଉଠି ମହାକାଶରେ ଏକ ସୁନ୍ଦର ଦୃଶ୍ୟ ସୃଷ୍ଟି କରିଥାଏ। କିନ୍ତୁ ଏହା ପୃଥିବୀ ପ୍ରତି କୌଣସି ବିପଦ ନଥିବା କଥା ନାସା ମଧ୍ୟ ସୂଚନା ଦେଇଛି। ଏମିତି କିଛି ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।